Honorable Member Sri Tara Prasad Bahinipati.
Thank you, Speaker sir. ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ, ରାଜସ୍ୱ ଗାଁ ନହେଲେ କୌଣସି ଅସୁବିଧା ନାହିଁ ଏକଥା ସେ ଉଲ୍ଲେଖ କରିଛନ୍ତି ଶେଷ କଥାରେ। ମୁଁ ଖାଲି ସୂଚାଇ ଦେବାକୁ ଚାହେଁ, ଯଦି ରାଜସ୍ୱ ଗାଁ ହେବନି, ପଡ଼ା ଥିବ, ତାହେଲେ ସେଇଠିକି ଆପଣଙ୍କର କୌଣସି ନେଟୱାର୍କ, BSNL ହଉ କି ଆପଣଙ୍କର ଏୟାରଟେଲ୍ ହଉ, ସେଇଠି ଟାୱାର ସେଇଠି କରାଯାଉ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ରାଜସ୍ୱ ବିଭାଗ ରାଜସ୍ୱ ଗ୍ରାମ ନହେଲେ ସେ ଜାଗାକୁ ରାସ୍ତାଘାଟ ବି ହେଉନି। ଯେଉଁଠି ବ୍ରିଟିଶ ସମୟରୁ, ଦେଶ ସ୍ୱାଧୀନତା ପୂର୍ବରୁ, ନମ୍ବର ଦୁଇ ନମ୍ବର କ୍ୱେଶ୍ଚନ୍ ଯେ ପୂର୍ବରୁ ଯେଉଁଯାକ ରାଜସ୍ୱ ଡିକ୍ଲେୟାର ହେଇଥିଲା, ସେ ଗାଁକୁ ପଡ଼ା ଗାଁ, ଯେଉଁଟା 500 ଘର ଥିବ, ପଡ଼ା ଗାଁ ଯେଉଁଟା ରହିଛି ଆମର ପାଲି ଗାଁ, ସେଇଠି କମ୍ ସେ କମ୍ 5 କିଲୋମିଟର, 7 କିଲୋମିଟର ରହୁଛି। ତାହିଁରେ ନଦୀ, ପାହାଡ଼, ଜଙ୍ଗଲ ରହୁଛି, ନଦୀ ରହୁଛି। କୋରାପୁଟ ଜିଲ୍ଲା କଥା, ଯେଉଁ ପାହାଡ଼ି ଅଞ୍ଚଳରେ ଯଦି ରାଜସ୍ୱ ତାକୁ ଯଦି ଆପଣ ସରକାର ନିୟମ ଭାବେ ଧରିବେ, ଏ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ସେଗୁଡ଼ାକ କେବେ ରେଭିନ୍ୟୁ ଭିଲେଜ ହେଇପାରିବ ନାହିଁ। ଆପଣ ଦଶମତପୁର ବ୍ଲକ କଥା କୁହନ୍ତୁ, କାଟରଗଡ଼ା କଥା କୁହନ୍ତୁ, ବରିଗମା ବ୍ଲକ କଥା କୁହନ୍ତୁ, କୁନ୍ଦ୍ରା ବ୍ଲକ କଥା କୁହନ୍ତୁ, ଲମତାପୁଟ ବ୍ଲକ କଥା, ନାରାୟଣପାଟଣା ବନ୍ଧୁଗାଁଠୁ ଆରମ୍ଭ କରି ସେ ଜିଲ୍ଲାରେ ଯେଉଁ ଛୋଟ ଛୋଟ ଗାଁମାନଙ୍କୁ ବ୍ରିଟିଶ ସମୟରେ ସେମାନେ ପଡ଼ା ଭିଲେଜ କରିଥିଲେ। ଯେଉଁଠି ବଡ଼ ବଡ଼ ଗାଁ ରହିଯାଇଛି, ସେଇଟା ହେଇପାରିନି। ଏବଂ ତା ସହିତ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଆରମ୍ଭ ହେଉଛି ଆପଣଙ୍କର ରେଭିନ୍ୟୁ ଭିଲେଜରୁ। ରେଭିନ୍ୟୁ ଭିଲେଜ, ପଡ଼ା ଭିଲେଜକୁ ଅଙ୍ଗନବାଡ଼ି କେନ୍ଦ୍ର ଯାଇପାରୁନି, ହେଇପାରୁନି। ଏଇଟା ନିୟମ, ଆପଣ ଦେଖିବେ, ସେଟା ମିନି ଅଙ୍ଗନବାଡ଼ି ବି ମଧ୍ୟ ହେବାଟା କଷ୍ଟ ହେଇଯାଉଛି। ଏ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ନିବେଦନ କରିବି ଯେ ଯେକୌଣସି କୋରାପୁଟ ଜିଲ୍ଲା ହେଉଛି ଏବଂ କଳାହାଣ୍ଡି ଜିଲ୍ଲାର କିଛି ଅଂଶ, ଗଞ୍ଜାମ ଜିଲ୍ଲା ଅଂଶ କିଛି ଏବଂ ତା ସହିତ ମୟୂରଭଞ୍ଜ ସମ୍ପୂର୍ଣ୍ଣ, ଏଇଟା ହେଉଛି schedule fifth area, schedule fifth area। ସମ୍ବିଧାନର ପଞ୍ଚମ ଧାରା କ ଅନୁଯାୟୀ ଏ ଅଞ୍ଚଳରେ ଆପଣ ବିସ୍ତାର ରେଭିନ୍ୟୁ ଭିଲେଜ କରିବା ପାଇଁ ବାଧ୍ୟ ହେବେ। ଯେଉଁଟା ଲୋକ ସଂଖ୍ୟା 50 ଥିଲେ ମଧ୍ୟ କରିବା ପାଇଁ ବାଧ୍ୟ ହେବେ। ମୁଁ ଆପଣଙ୍କ ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ନିବେଦନ କରିବାକୁ ଚାହେଁ ଯେ ସରକାର ନିଷ୍ପତ୍ତି ନେବେ କି ଭୋଟର ସଂଖ୍ୟା ନ ଦେଖି ଦୂରତା ଏବଂ ଯେଉଁ ଭୌଗୋଳିକ ପରିସ୍ଥିତି ରହିଛି, ସେ ଭୌଗୋଳିକ ପରିସ୍ଥିତିକୁ ଆଧାର କରି ଆପଣ ରେଭିନ୍ୟୁ ଭିଲେଜ ବୋଲି ଡିକ୍ଲେୟାର କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସଦସ୍ୟ ଯେଉଁ ପ୍ରସ୍ତାବ ଦେଇଛନ୍ତି ଯେ ଦୂରତ୍ୱ ଏବଂ ନ୍ୟାଚୁରାଲ ବାରିୟର ଦେଖିକି କରିବା ପାଇଁ, ପଡ଼ାଗ୍ରାମକୁ ରେଭିନ୍ୟୁ ଭିଲେଜରେ ପରିଣତ କରିବା ପାଇଁ, ତାକୁ ନିଶ୍ଚିତ ଭାବରେ ସରକାର ତର୍ଜମା କରିବେ ଏବଂ ଯଦି ଦୂରତ୍ୱ ଏବଂ ନ୍ୟାଚୁରାଲ ବାରିୟର ଥାଏ, ତାକୁ ପଡ଼ାଗ୍ରାମରୁ ରେଭିନ୍ୟୁ ଭିଲେଜକୁ ଡିକ୍ଲେୟାର କରିବେ।